ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବୋଲଗଡ଼ ବ୍ଲକ ଅଞ୍ଚଳରେ ଧୁମଧାମରେ ଗଣେଷ ପୂଜାପାଳିତ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ବା ଗଣେଶ ଚତୁର୍ଥୀ। ଆଜି ବିଘ୍ନରାଜଙ୍କର ପବିତ୍ର ପୂଜା। ଏହି ଉପଲକ୍ଷେ ବୋଲଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆଡମ୍ବର ସହକାରେ ପାଳିତ ହୋଇଛି ଗଣେଶ ପୂଜା। ଏହି ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ଭଗବାନ ଗଣେଶ ବିଦ୍ୟା ଓ ବୁଦ୍ଧି ପ୍ରଦାନ କରିଥାନ୍ତି ବୋଲି ଲୋକମାନଙ୍କ ମନରେ ଆଶା ଓ ବିଶ୍ୱାସ ରହିଛି। ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଓ ପ୍ରତ୍ୟେକ ଗ୍ରାମରେ ଅସ୍ଥାୟୀ ମଣ୍ଡପରେ ସୁନ୍ଦର ସୁସଜ୍ଜିତ ମେଢ଼ ତିଆରି କରି ଗଣେଶ ପୂଜା ଅର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ଗତ କିଛି ବର୍ଷ କରୋନା ପାଇଁ ଲୋକମାନେ ପୂଜା କରିପାରି ନଥିଲେ, କିନ୍ତୁ ବହୁ ଧୁମଧାମରେ ଏହି ଗଣେଶ ପୂଜା ଆଡମ୍ବର ସହକାରେ ପାଳନ କରାଯାଉଛି।
ନାରାୟଣାୟ ଓମ୍ ନମୋ ନାରାୟଣାୟ ଭ୍ୟଂ ସ୍ୱାହା ଲକ୍ଷ୍ମୀ ନାରାୟଣାଭ୍ୟଂ ଓମ୍ ଉମା ମହେଶ୍ୱରାଭ୍ୟଂ ସ୍ୱାହା ଉମା ମହେଶ୍ୱରାଭ୍ୟଂ ଓମ୍ ବାଣୀ।
ହଉ, ତାହେଲେ ଯାହା ଥିବ ମୁଁ ଷ୍ଟାଫ୍ ସେ ରଖିଲେ ସେମାନେ ନେଇଯିବେ।
ଟିକେ।
ସୁଦର୍ଶନାୟ ସ୍ୱାହା, ନୀଳଚକ୍ରଦେବାୟ ସ୍ୱାହା, ପତିତପାବନ ଦେବେଭ୍ୟୋ ସ୍ୱାହା, ଦଧିବାମନ ଦେବେଭ୍ୟୋ ସ୍ୱାହା।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।